ଦୁଇଟି ନଦୀର ସଙ୍ଗମ ସ୍ଥଳରେ ପୂଜା ପାଉଛନ୍ତି ବାବା ଧବଳେଶ୍ୱର। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡିଠାରେ ବାବା ଧବଳେଶ୍ୱର ଶୈବପୀଠ ଅବସ୍ଥିତ, ଯାହାକି ଦୁଇଟି ନଦୀ ଯଥା ବତେଇ ନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳୀ ଅଟେ। ଏହି ଦୁଇଟି ନଦୀ ମିଳିତ ଭାବରେ ଯାଇ ମହାନଦୀ ସହିତ ପୁନଶ୍ଚ ମିଶିଯାଆନ୍ତି। ବେଲଖଣ୍ଡି ଶୈବପୀଠର ଆଧ୍ୟାତ୍ମିକ ପୃଷ୍ଠଭୂମି ତଥା ପ୍ରତ୍ନତାତ୍ତ୍ୱିକ ବିଶେଷତ୍ୱ ରହିଛି। 1200 ଶତାବ୍ଦୀ ସମୟରେ ଅନେକ ମୂର୍ତ୍ତି ଓ ପ୍ରସ୍ତର କାରୁକାର୍ଯ୍ୟ ଏହି ଅଞ୍ଚଳକୁ ଆବିଷ୍କୃତ ହୋଇଛି। ବିଶେଷ କରି ସପ୍ତମାତୃକା ଉମା ମହେଶ୍ୱରଙ୍କ ମୂର୍ତ୍ତି ସବୁ ଆବିଷ୍କାର କରାଯାଇ ମନ୍ଦିର ପ୍ରାଙ୍ଗଣରେ ଥିବା ଏକ ଛୋଟ ସଂଗ୍ରହାଳୟ ମ୍ୟୁଜିୟମରେ ରଖାଯାଇଅଛି। କଳାହାଣ୍ଡି ଜିଲ୍ଲାର ଏହା ଏକ ପର୍ଯ୍ୟଟନ ସ୍ଥଳୀ ଅଟେ। ଐତିହାସିକ ମତ ଅନୁସାରେ ପଞ୍ଚମ ଖ୍ରୀଷ୍ଟାବ୍ଦରୁ ଦଶମ ଖ୍ରୀଷ୍ଟାବ୍ଦରେ ମନ୍ଦିର ନିର୍ମାଣ କରାଯାଇଥିଲା ରାଷ୍ଟ୍ରକୂଟ ଓ ସୋମବଂଶୀ ରାଜାମାନଙ୍କ ଦ୍ୱାରା ଏବଂ 30ତମ ନାଗବଂଶୀ ରାଜା ମହାରାଜା ବ୍ରଜମୋହନ ଦେଓଙ୍କ ଦ୍ୱାରା 1917ରୁ 1936 ମସିହାରେ ମା ଚଣ୍ଡୀଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। 1874ରୁ 1875 ମସିହାରେ ରାଜିମ ସଭାରପୁର ଶିରପୁର ସେଭରି ନାରାୟଣ ସେଣ୍ଟ୍ରାଲ ପ୍ରୋଭିଜନର ଇଂରେଜ ଅଫିସର GD ବେପ୍ଲାରଙ୍କ ତଥ୍ୟ ଅନୁସାରେ 1964 ମସିହାରେ କଳାହାଣ୍ଡି ଜିଲ୍ଲା ନାଗବଂଶୀ ରାଜା ପ୍ରତାପ କେଶରୀ ଦେଓ ଏବଂ ଐତିହାସିକ ଗବେଷକ କେଦାରନାଥ ମହାପାତ୍ରଙ୍କ ସହାୟତାରେ ତାଳଉରା ଗ୍ରାମରେ ସିଂ ପରିବାର ରାଜରାଜୁଡ଼ା ସମୟରୁ ପିଢ଼ି ପରେ ପିଢ଼ି ଧରି ପୂଜା କରି ଆସୁଛନ୍ତି। ବର୍ତ୍ତମାନ ମଧ୍ୟ ସିଂ ପରିବାର ପୂଜା କରୁଛନ୍ତି। ପ୍ରତିଦିନ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ଧବଳେଶ୍ୱର ମନ୍ଦିର ସହିତ ମା ଚଣ୍ଡୀ ମନ୍ଦିର, ଜଳେଶ୍ୱର ମନ୍ଦିର, ବାବା କପିଳେଶ୍ୱର, ଅର୍ଦ୍ଧନାରୀଶ୍ୱର, ହନୁମାନ ମନ୍ଦିର, ଗଣେଶ ମନ୍ଦିର ସହିତ ସଂଗ୍ରହାଳୟ ମଧ୍ୟ ରହିଛି। ସୁନ୍ଦର ପରିବେଶରେ ଅବସ୍ଥିତ ଦୁଇଟି ନଦୀ କଡ଼ରେ ମନ୍ଦିର ଥିବାରୁ ବେଶ ଆକର୍ଷଣୀୟ କରିଥାଏ ପର୍ଯ୍ୟଟକମାନଙ୍କୁ। ବାବା ଧବଳେଶ୍ୱରରେ ମାନସିକ କଲେ ତାହା ପୂରଣ ହୁଏ ବୋଲି ବିଶ୍ୱାସ କରାଯାଏ। ମହାଶିବରାତ୍ରିରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ବେଲାଖଣ୍ଡି ବାବା ଧବଳେଶ୍ୱର ମନ୍ଦିରକୁ ଯଦି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଗଲେ ଓଡ଼ିଆ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଆନ୍ତା। ଏହା ସହିତ ଆଖପାଖ ଅଞ୍ଚଳର ଉନ୍ନତି ଦିଗରେ ସହାୟକ ହୋଇପାରନ୍ତା।
ସମସ୍ତଙ୍କୁ ହରିଓମ। ମୁଁ ଗଜେନ୍ଦ୍ର ପ୍ରସାଦ ପାଢ଼ୀ। ଏଇ ଯେଉଁ ଦଳ ଆମେ ଆସିଛୁ, ଏଇଟା ହେଉଛି ପତଞ୍ଜଳି ଯୋଗ ସମିତି କଳାହାଣ୍ଡିର ସମସ୍ତ ସଦସ୍ୟ ସଦସ୍ୟା। ସେମାନେ ପ୍ରତ୍ୟେକ ଦିନ ଯୋଗ କରନ୍ତି। ତ ଯୋଗ ଭିତରେ କିଛି ବିନୋଦନ ପାଇଁ ଆମେ ଆଜି ଧବଳେଶ୍ୱର ପୀଠକୁ ନିର୍ବାଚିତ କଲୁ। ଯେଉଁ ଧବଳେଶ୍ୱର ପୀଠକୁ ବହୁତ ଆକାଂକ୍ଷା ଥିଲା, ବହୁତ ଦିନରୁ ଆମେ ଦେଖିନଥିଲୁ, ସେ ଆକାଂକ୍ଷା ଆଜି ପୂରଣ ହେଲା। ଆଉ ଧବଳେଶ୍ୱରଙ୍କର ଇଚ୍ଛା ଥିଲା ସେ ଆମକୁ ଦେଖିବା ପାଇଁ। ଆମେ ତାଙ୍କୁ ଦେଖି ଆସିନୁ, କିନ୍ତୁ ସେ ଆମକୁ ଡାକିଛନ୍ତି, ମୁଁ ତୁମକୁ ଦେଖିବି। ସେଇ ଆଶା, ତାଙ୍କର ଆଶୀର୍ବାଦ ଥିବାରୁ ଆଜି ଆମର ତାଙ୍କର ପଦଚାରଣରେ ଆମେ ସମସ୍ତେ ବିରାଜିତମାନ। ଯାହା ହଉ, ବହୁତ ଖୁସି ଲାଗୁଛି। ଏଇ ପରିବେଶ, ଦୁଇଟି ନଦୀର ମିଶ୍ରଣ ଆଉ ସେଇ କୂଳରେ ଧବଳେଶ୍ୱରଙ୍କର ପୀଠ, ଯେଉଁ ଧବଳେଶ୍ୱର ସମଗ୍ର ପୃଥିବୀର ପିତା, ସେଇ ଧବଳେଶ୍ୱରଙ୍କର ଆଶୀର୍ବାଦ ସମସ୍ତେ ଆମେ କାମନା କରୁଛୁ। ଆପଣମାନଙ୍କର ସମସ୍ତଙ୍କର ସେଇ ଧବଳେଶ୍ୱରଙ୍କର ଉପରେ ଆସ୍ଥା ରହୁ, ଯେଉଁ ଧବଳେଶ୍ୱର ସମସ୍ତ ସମଗ୍ର ପୃଥିବୀକୁ ସମସ୍ତଙ୍କୁ ସୁସ୍ଥ ରଖିବେ, ସବଳ ରଖିବେ, ଶାନ୍ତି ରଖିବେ। ଧନ୍ୟବାଦ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସିଂ। ମୁଁ ଏ ଧବଳେଶ୍ୱର ପୀଠ ବେଲଖଣ୍ଡିର ସହକାରୀ ପୂଜକ। ଆଉ ଆମର ଏଇ ଧବଳେଶ୍ୱର ପୀଠ, ଏହାର ପ୍ରକୃତ ନାଁ ହେଉଛି ଅଷ୍ଟଶମ୍ଭୁ ସପ୍ତମାତୃକା ପୀଠ। କିନ୍ତୁ ବାବାଙ୍କ ନାଁ ଯେହେତୁ ଧବଳେଶ୍ୱର, ସେଥିପାଇଁ ସମସ୍ତେ ତାଙ୍କୁ ଧବଳେଶ୍ୱର ପୀଠ ବୋଲିକି ଏଇଟା ବିଖ୍ୟାତ ହେଇଛି। ଏଠି ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍। ଆଉ ଏଇ ମନ୍ଦିର ମେନଲି ଫେମସ୍ ଫର୍ ମାନସିକ ମନ୍ଦିର ଏଇଟା। ଆପଣମାନେ ଭକ୍ତ ଆସିକି ଯାହା ମାନସିକ କରୁଛନ୍, ଏନେ ତାହା ଫଳପ୍ରାପ୍ତ ହେଉଛି। ସେଥିଲାଗି ଏଠି ଅପର୍ଯ୍ୟାପ୍ତ ଭିଡ଼ ହେଉଛି। ଆଉ ଏ ତାର 12 ମାସରେ 13 ଯାତ୍ରା ଅଛି, କିନ୍ତୁ ମୁଖ୍ୟତଃ ଦୁଇଟା ଯାତ୍ରା ହେଉଛି ମହାଶିବରାତ୍ର, ତାପରେ ଆମର ଶ୍ରାବଣ ମାସରେ ଏବେ ଶ୍ରାବଣ ଯାତ୍ରା ହେଉଛି, ପ୍ଲସ୍ ଦୁର୍ଗା ପୂଜା, ମହାଷ୍ଟମୀ ଏନେ ଗୋଟେ ବହୁତ ଯାତ୍ରା ହେଉଛି। ଆମର ଏଇନେ ତିନିଟା ଶିବଲିଙ୍ଗ ଅଛି, ଚଣ୍ଡୀ ମନ୍ଦିର ଅଛି, ଆଉ ହନୁମାନ ମନ୍ଦିର ଅଛି, ଆଉ ଏଇଟା ଅର୍ଦ୍ଧନାରୀଶ୍ୱର ଶିବଙ୍କର ମୂର୍ତ୍ତି ଅଛି। ତାକେ ଅର୍ଦ୍ଧନାରୀଶ୍ୱରକେ ଏଇନେ ଖସୁଆ ବାବା ବୋଲିକି କହେସନ୍। ଆଉ ତାର ଗୋଟେ ମହତ୍ତ୍ୱ ଅଛି।
ଯାହାର ଖସ ଖଜୁରୀ ହେଇଥିବା, ସେମାନେ ଆସିକି ଗୋଟେ କଣ୍ଟା ବାଢ଼ୁନ୍ ଆଉ ହଳଦୀ ଟିକେ ଚଢ଼େଇକି ସେ ହଳଦୀ ନେଇକି ଲଗାଲେ ସେଇଟା କ୍ୟୁର୍ ହେଇଯାଉଛି। ତାପରେ ପର୍ବପର୍ବାଣୀ ତ ସବୁ ଅଛି। ଶିବରାତ୍ରିରେ ବହୁତ ଭିଡ଼ ହେସି ଏନେ। ଆମର 3 ଦିନ ପୂଜା ହେସି ଏନେ। ଶିବରାତ୍ରି ଆମେ 2 ଦିନ ପାଳନ କରସୁଁ ଆଉ ତା ପରଦିନ ଚଣ୍ଡୀ ପୂଜା ହେସି। ଚଣ୍ଡୀ ପୂଜାରେ ବଳି ହେସି। ଆଉ ତାରପରେ ଆମର ଚୈତ୍ର ମେଳା ହେସି, ବାସନ୍ତିକ ଦୁର୍ଗା ପୂଜା ଯେନ୍ଟାକି କହୁଛନ୍। ଚୈତ୍ର ମେଳାରେ ଦୁର୍ଗା ପୂଜା, ଦଶହରାରେ ମହାଷ୍ଟମୀ, ନବମୀ 2 ଦିନ ପୂଜା ହେସି, ତାପରେ ଶିବରାତ୍ର। ଆଉ ସବୁଦିନ ଆମର ଏନେ ପୂଜକ ପୂଜା ସକାଳୁ ଆସିକି ପୂଜା କରସନ୍। ଆମର ଏଇଟା ସକାଳ 6ଟାରେ ମନ୍ଦିର ଖୋଲା ହେସି। ପୂଜକ ଆସିକି ପୂଜା କରସନ୍। ସନ୍ଧ୍ୟା 6ଟାରେ ଆଳତି ସମ୍ପନ୍ନ କରିକି ସେ ତାଲା ଦେଇକି ପଳାସନ୍। ଏଇଟା ହେଉଛି ରେଗୁଲାର ପୂଜାଟା। ତାପରେ ରେଗୁଲାର ବି ଆଜିକାଲି ବହୁତ ଭକ୍ତ ଆସୁଛନ୍। ଆଗ ଯେନ୍ଟାକି କମ୍ ଥିଲା, ଏବେ ସବୁବେଳେ ଗମନାଗମନର ସୁବିଧା ହେଇଗଲା ହେତୁ ଲୋକଙ୍କର ଭିଡ଼ ସବୁଦିନ ଲାଗି ରହୁଛି। ଆଉ ଏଇଟା ହେଉଛି ଆମର ଏଇ ପୀଠଟା ହେଉଛି ଅଷ୍ଟମ ଶତାବ୍ଦୀର ପୀଠ। ଆଉ ବର୍ତ୍ତମାନ ଆଗରୁ ଯାହା ଆର୍କିଓଲୋଜି ବାଲେ କହୁଛନ୍, ଏଇଟା ଗୋଟେ ପଥରର ମନ୍ଦିର ଥିଲା ଆଉ ଆଠଟା ଶିବଲିଙ୍ଗ ଥିଲା। ଯେହେତୁ ଅଷ୍ଟଶମ୍ଭୁ, ଆଠଟା ଶିବଲିଙ୍ଗ ଥିଲା କହୁଛୁ। ଆଉ ବର୍ତ୍ତମାନ ଆମର ଦୃଶ୍ୟମାନ ହେଉଛି ତିନିଟା ଶିବଲିଙ୍ଗ। ମେନ୍ ହେଉଛି ବାବାଙ୍କଟା ଯେନ୍ଟା ଧବଳେଶ୍ୱର ଶିବଲିଙ୍ଗ। ତାପରେ ଗୋଟେ ବହୁତ ପ୍ରାକୃତିକ ପରିବେଶରେ ଏଇଟା ଅଛି। ଦୁଇ ସାଇଡ଼ରେ ଦୁଇଟା ନଦୀ ଅଛି, ଗୋଟେ ହେଉଛି ତେଲ ନଦୀ ଆଉ ଗୋଟେ ହେଉଛି ଉତେଇ ନଦୀ। ତେଲ ନଦୀର ପ୍ରକୃତ ନାଁ ହେଉଛି ତିଳୋତ୍ତମା ଆଉ ସେଇଟା ହେଉଛି ଉତ୍ପଳା। ଉତ୍ପଳା ଆଉ ତିଳୋତ୍ତମାର ତ୍ରିକୋଣ ଭୂମିରେ ଏଇଟା ଅଷ୍ଟଶମ୍ଭୁ ସପ୍ତମାତୃକା ପୀଠ ଅଛି। ଆଉ ଏବେ ଟୁରିଷ୍ଟ ବି ଆକର୍ଷିତ ହେଇକି ଆସୁଛନ୍, ଯେହେତୁ ଏବେ ଗମନାଗମନ ସୁବିଧା ହେଇଗଲା। ଆଉ ଏବେ ବିଗତ ସରକାର ସମୟରେ ଆମ ମନ୍ଦିରର ପଛପଟେ ଗୋଟେ ପୋଲ ନିର୍ମାଣ ହେଉଛି, ଯେନ୍ଟାକି ଲୋକଙ୍କୁ ଆହୁରି ସର୍ଟ ହେଇଯିବା ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିବାର ଲାଗି। ପୋଲ ନିର୍ମାଣ ହେଇସାରିଲା ପରେ 2 ବର୍ଷ ମଧ୍ୟରେ ପୋଲ ବୋଧେ ନିର୍ମିତ ହେଇଯିବା। ତାପରେ ମନ୍ଦିରରେ ଲୋକଙ୍କର ସଂଖ୍ୟା, ଯାତ୍ରୀଙ୍କର ସଂଖ୍ୟା, ଭକ୍ତଙ୍କର ସଂଖ୍ୟା ବଢ଼ବା। ଆଉ ଗୋଟେ ଏଇଟା ମୁଁ ଭାବୁଛି ଭବିଷ୍ୟତରେ ଗୋଟେ ବଡ଼ ଟୁରିଷ୍ଟ ପ୍ଲେସ୍ର ଆଖ୍ୟା ନେବା। ଆଉ ଇନେ ଲୋକଙ୍କର ସହଯୋଗ ବି ବହୁତ ଅଛି। ଆମର ଏଇ ପାଖେ ଲାଗିକିରି କର୍ଲାମୁଣ୍ଡା ବ୍ଲକ୍ ଅଛି। ଆମେ ହେଉଛୁ କେସିଙ୍ଗା ବ୍ଲକ୍ ବାସୀ। ଦୁଇଟା ବ୍ଲକ୍ର ସଙ୍ଗମ ସ୍ଥଳରେ ଏଇଟା ଅଛି। ସେଥିଲାଗି ଦୁଇଟା ବ୍ଲକ୍ର ପ୍ରଭାବ ବି ଏଇନେ ଅଛି। ଆଉ ଶିକ୍ଷିତ ସମାଜର ଉଦ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣିକି ଜାକଜମକରେ ପାଳନ କରାଯାଉଛି।
କେନୁ ଆସିଛ ବାପା?
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଳଖଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।
ଆଚ୍ଛା, ଆଜି ତମର ଜନ୍ମଦିନ। ଏବେ ଆପଣ ନନ୍ଦୀ ଭଗବାନ ପାଖରେ କାଣା ମାଗୁଥିଲେ ବେଟା?
ଭଗବାନ ମତେ ଜଲ୍ଦି ବଡ଼ କରିକି କାମ କର, ବୁଦ୍ଧି ଦିଅ ଆରୁ ମୁଁ ବଡ଼ ହେଲେ ସମସ୍ତକେ ସାହାଯ୍ୟ କରିବି।
କେତେ କ୍ଲାସ୍ ପଢୁଛ ବାପା? ବାପା ମାକୁ ବେଶୀ ଭଲ ପାଅ? ହଁ। ଆଚ୍ଛା, ଆଜି ଜନ୍ମଦିନରେ ବାପା ମା ତମକୁ କ'ଣ ଦେଇଥିଲେ? ଆଜି ମନ୍ଦିର ବୁଲେଇ ଆଣିଛନ୍ତି ବାପା ମା ଜନ୍ମଦିନରେ, କେତେ ଦୂର ଖୁସି ବାପା?